ଆମ ଦାବି, ଆମ ଦାବି। ଲଢ଼େଇ ହବ, ନ ମାନିଲେ ଲଢ଼େଇ ହବ। ନବୀନ ପଟ୍ଟନାୟକ ତୁ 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 ତୁ। ଭାରତ ମାତା କି।
ଆମେ ପ୍ରେସ୍ କରିଥିଲୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏବଂ ସେଇଠି ଆମେ କହିଛୁ ଯେ ଯେଉଁ ଆନ୍ଦୋଳନ ବିଜେପି ଲଗାତାର 3 ଦିନ ଧରି କରୁଛି, ତାକୁ ତଳ ସ୍ତରକୁ ନେବୁ। ଆଜି ସେଥିପାଇଁ ସେଇ କ୍ରମରେ ଆଜି ଭୁବନେଶ୍ୱର ଉତ୍ତର ବିଧାନସଭା କ୍ଷେତ୍ରରେ ଆଜି କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅଛି। ଆଗାମୀ 3 ଦିନ ଧରିକିରି ସାରା ରାଜ୍ୟରେ ପୁରା 47 ବିଧାନସଭାରେ ଆମେ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି କରିବୁ। ଓଡ଼ିଶାରେ ନ୍ୟାୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜେ ଗୃହ ବିଭାଗର ମନ୍ତ୍ରୀ। ସେଥିପାଇଁ ଆମର ଦାବି ରହିଛି ଯେ ଯେଉଁଭଳି ଭାବରେ ତଦନ୍ତ ବାଟବଣା ହେଉଛି, ଯେଉଁଭଳି ଭାବରେ କେବଳ ନବ ଦାସଙ୍କର ହତ୍ୟାକାଣ୍ଡ ନୁହେଁ, ଆପଣ ଆଗରୁ ଦେଖିଥିବେ ସେ ମମିତା ମେହେରର କଥା ହେଉ, ସେ କୁନ୍ଦୁଲିର କଥା ହେଉ, ସେ ପରୀ ହତ୍ୟାକାଣ୍ଡ ହେଉ ଏବଂ ଯେଉଁ ପ୍ରକାର ଭାବରେ ଆଇନ ପରିସ୍ଥିତି ଯେଉଁ ପ୍ରକାର ଭାବରେ ହେଉଛି, ତାକୁ ନେଇକରି ଆଗାମୀ ଦିନରେ ଆହୁରି ତଳକୁ ତଳକୁ ଆନ୍ଦୋଳନ ଯିବ। ଏବଂ ଆଜି ଆମେ ଏହି ଭୁବନେଶ୍ୱର ଉତ୍ତର ବିଧାନସଭାରେ ଆମେ ଆଜି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କରିବାକୁ ଆସିଛୁ।
ବିଜେପି ସରକାର, ବିଜେଡି ସରକାର ଆନ୍ଦୋଳନ ଓହ୍ଲାଇବାଟା ହାସ୍ୟମୟ କଥା ଗୋଟେ। ଦେଖନ୍ତୁ, ନବ ଦାସଙ୍କ ଇସ୍ୟୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ ନିଜ ମନ୍ତ୍ରୀକୁ ସେ ନିଜେ ସୁରକ୍ଷା ଦେଇପାରୁନାହାନ୍ତି। ହକି ୱାର୍ଲଡ କପ୍ ଟାଇମ୍ରେ, ବିଶ୍ୱ ହକି ୱାର୍ଲଡ କପ୍ ଟାଇମ୍ରେ ଗୋଟେ ପଟିଆରେ ଦୁଇଟି ଯୁବତୀକୁ ନେଇକି ଚାରିଜଣ ଯୁବକ ଦର୍ଶନ କଲେ। ତା ଉପରେ ବି ଆଜି ନବୀନ ପଟ୍ଟନାୟକ ଆଇନ କାନୁନ ଶାନ୍ତ ରହିଲା, ଚୁପ୍ ରହିଲା, ନବୀନ ପଟ୍ଟନାୟକ ବି ଚୁପ୍ ରହିଲେ। ଏଭଳି ସରକାର ଯଦି ମୁଖ୍ୟମନ୍ତ୍ରୀ ନିଜେ ନିଜ ମନ୍ତ୍ରିମଣ୍ଡଳ ସୁରକ୍ଷା ଦେଇପାରୁନାହାନ୍ତି, ଆଉ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ କ'ଣ ସୁରକ୍ଷା ଦେବେ? ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜ ଗାଦିରୁ ଇସ୍ତଫା ଦେବାର ନିହାତି ଆବଶ୍ୟକ ରହିଛି ନିଜେ, କାରଣ ନିଜ ଗାଦିକୁ ସମ୍ଭାଳିବା ପାଇଁ ତାଙ୍କର ଆଉ ସକ୍ଷମ ନାହିଁ। 24 ବର୍ଷ ସରକାର ଘୁଷୁରିବାକୁ ସମୟ ଆସିଗଲାଣି, କାରଣ ଲୋକମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ିବା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଆଜି ଯୁବ ମୋର୍ଚ୍ଚାର ବିକ୍ଷୋଭ ନେଉଛି। ମୁଖ୍ୟମନ୍ତ୍ରୀ ଦାବି ଇସ୍ତଫା ଆମର ଦାବି।